ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଅଭିନେତା ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଦିଲ୍ଲୀରୁ ଯାଇଛନ୍ତି ହାଇଦ୍ରାବାଦ। ହାଇଦ୍ରାବାଦର ଯଶୋଦା ମଲ୍ଟି ହସ୍ପିଟାଲରେ ତାଙ୍କର ବର୍ତ୍ତମାନ ସମୟରେ ଆଡ଼ମିସନ୍ ହୋଇ ଅଛନ୍ତି। ଆଉ ସେଠାରେ ତାଙ୍କ ଅବସ୍ଥା ବର୍ତ୍ତମାନ ସମୟରେ ଗୁରୁତର ହୋଇପଡ଼ିଛି। ଅଭିନେତା ପିଣ୍ଟୁ ନନ୍ଦଙ୍କୁ ନଣ୍ଡା କରିବାକୁ ପଡ଼ିଛି। ଆଉ ପିଣ୍ଟୁ ନନ୍ଦ ନିଶ୍ୱାସ ମଧ୍ୟ ନେଇପାରୁନାହାନ୍ତି। ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଆଉ ଏଥିପାଇଁ ତାଙ୍କ ଦେହରେ ଲାଗିଛି ଅକ୍ସିଜେନ୍ ମାସ୍କ। ତେବେ ଆପଣ ଜାଣିଥିବେ ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦ ବର୍ତ୍ତମାନ ସମୟରେ ଲିଭର ରୋଗରେ ପୀଡ଼ିତ ଅଛନ୍ତି। ତାଙ୍କର ଦିଲ୍ଲୀରେ ଗୋଟେ ଘରୋଇ ହସ୍ପିଟାଲରେ ଆଡ଼ମିସନ୍ ହୋଇ ସେ ଟ୍ରିଟମେଣ୍ଟ ହେଉଥିଲେ। ହେଲେ ସେଠାରେ ଅବସ୍ଥା ଗୁରୁତର ହେବାରୁ ଦିଲ୍ଲୀରୁ ତାଙ୍କୁ ନିଆଯାଇଛି ହାଇଦ୍ରାବାଦ। ଏବେ ହାଇଦ୍ରାବାଦରେ ପିଣ୍ଟୁଙ୍କ ଅବସ୍ଥା ମଧ୍ୟ ବିଗିଡ଼ିବାରେ ଲାଗିଛି। ତାଙ୍କର ଯଥାଶୀଘ୍ର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡ଼ିବ, କାହିଁକି ନା ଦିନକୁ ଦିନ ଗଡ଼ିବାରେ ଲାଗିଛି। ଆଉ ପିଣ୍ଟୁ ନନ୍ଦଙ୍କୁ ଏପର୍ଯ୍ୟନ୍ତ ଲିଭର ମିଳିପାରିନାହିଁ। ଏଥିପାଇଁ ତାଙ୍କ ପରିବାରବର୍ଗ ଏବଂ ସମସ୍ତ ଫ୍ୟାନ୍ସ ମାନେ ବହୁତ ଚିନ୍ତାରେ ଅଛନ୍ତି। ଆଉ ସମସ୍ତେ ଚାହୁଁଛନ୍ତି ଅଭିନେତା ପିଣ୍ଟୁ ନନ୍ଦ ପାଇଁ ଖୁବ୍ ଶୀଘ୍ର ଗୋଟିଏ ଲିଭର ଯୋଗାଡ଼ ହେଇଯାଉ। ଆଉ ଆପଣମାନେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ଲିଭର ମିଳିଯାଉ ଏବଂ ଖୁବ୍ ଶୀଘ୍ର ସେ ଭଲ ହୋଇକି ଓଡ଼ିଶା ଫେରି ଆସନ୍ତୁ।